ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। ଏଇ କିଛି ଦିନ ଭିତରେ ଆପଣମାନେ ସବୁ ଜାଣିସାରିଥିବେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ ଲାଗୁଛି। ସେଥିପାଇଁ ମୁଁ ଆପଣଙ୍କୁ ଆଉ କହିବି ନାହିଁ କାର୍ତ୍ତିକ ପୂର୍ଣ୍ଣିମା ଦିନ ଚନ୍ଦ୍ରଗ୍ରହଣ। କିନ୍ତୁ ଆପଣମାନଙ୍କୁ କେତେବେଳେ ଲାଗିବ, ପାକତ୍ୟାଗ କେଉଁ ସମୟରେ, ଦେବନୀତି ନିଷେଧ କେତେବେଳେ, ତା ସହିତ ଗର୍ଭବତୀ ମହିଳାମାନେ ଏହି ଦିନରେ କ'ଣ କରିବା ଉଚିତ ଆଉ କ'ଣ ନ କରିବା ଉଚିତ ତାହା ମଧ୍ୟ କହିବି। ତା ସହିତ କହିବି ଆପଣମାନେ ମାନେ ସମସ୍ତେ କ'ଣ ଖାଇବେ, ସେଇଦିନ ଆମେ କ'ଣ ଖାଇପାରିବା, ତ ସେଇ ବିଷୟରେ ମୁଁ ଆପଣଙ୍କୁ କହିବି। ଆପଣମାନେ ଜାଣିସାରିଥିବେ ଏଇ ଚନ୍ଦ୍ରଗ୍ରହଣ ଏହି 2022 ମସିହାର ଶେଷ ଚନ୍ଦ୍ରଗ୍ରହଣ, ଯାହା ଓଡ଼ିଶା ସମେତ ଭାରତ ସାରା ଦେଖାଯିବ। ଚନ୍ଦ୍ରଗ୍ରହଣ ନଭେମ୍ବର 8 ତାରିଖ ମଙ୍ଗଳବାର ଦିନ ଲାଗିବ। ଆମର ପାକତ୍ୟାଗ ଏବଂ ଦେବନୀତି ନିଷେଧର ସମୟ ହେଉଛି ସକାଳ 5ଟା 39 ମିନିଟ୍। ମନେ ରହିଲା ଆପଣଙ୍କର? ପାକତ୍ୟାଗ ଏବଂ ଦେବନୀତି ନିଷେଧର ସମୟ ହେଉଛି ସକାଳ 5ଟା 39 ମିନିଟ୍। ଆପଣ ଏହି ସକାଳ 5ଟା 39 ମିନିଟ୍ ପୂର୍ବରୁ ସବୁ ଦେବନୀତି ଏବଂ ଯଦି ଘରେ ଛୁଆ ଏବଂ ବୟସ୍କ ବ୍ୟକ୍ତି କି ରୋଗୀ ବ୍ୟକ୍ତି କିଏ ଥିବେ ତାଙ୍କ ପାଇଁ ଖାଇବା ବନେଇ ପାରିବେ, ତା ସହିତ ଦେବନୀତି ମଧ୍ୟ କରିପାରିବେ। ଗ୍ରହଣର ମୁଁ ଆପଣଙ୍କୁ କହିଦେଲି ମାନେ କେତେବେଳେ ପାକତ୍ୟାଗ ଦେବନୀତି ମାନେ ନିଷେଧ। କିନ୍ତୁ ଏବେ ଚାଲନ୍ତୁ ଜାଣିବା ଗ୍ରହଣ ସ୍ପର୍ଶ କରିବାର ସମୟ। ଗ୍ରହଣ ସ୍ପର୍ଶ କରିବାର ସମୟ ହେଉଛି ଦିନ 2ଟା 39 ମିନିଟ୍। ଗ୍ରହଣ ମଧ୍ୟ ସମୟ ଦିନ 4ଟା 19 ମିନିଟ୍। ଗ୍ରହଣ ସର୍ବମୋକ୍ଷ ସମୟ ହେଉଛି ସନ୍ଧ୍ୟା 6ଟା 29 ମିନିଟ୍। ମାନେ ଏଇ ସର୍ବମୋକ୍ଷ ସମୟ ଯେଉଁ ସନ୍ଧ୍ୟା 6ଟା 29 ମିନିଟ୍ ଅଛି, ତାପରେ ଆପଣ ଆପଣଙ୍କର କାର୍ଯ୍ୟ କରିପାରିବେ। ଗାଧେଇ କରି ଆପଣ ମଧ୍ୟ ରୋଷେଇ କାମ କରିପାରିବେ। କିନ୍ତୁ ମୋ କହିବା ହିସାବରେ ଆପଣ ସେଦିନ ଗାଧେଇ କରି ରୋଷେଇ କରନ୍ତୁ, କିନ୍ତୁ ଦେବନୀତି ସେଦିନ କରନ୍ତୁ ନାହିଁ। ଦେବନୀତି ଆପଣ ବୁଧବାର ଦିନଠାରୁ ମଧ୍ୟ ଷ୍ଟାର୍ଟ କରିପାରିବେ। ଆପଣ ଯଦି ଭଲ ହେବ ସେଦିନ ଯଦି ରୋଷେଇ କାର୍ଯ୍ୟ ବି ନ କରିବେ ତାହେଲେ ମଧ୍ୟ ବହୁତ ଭଲ ହେବ। ଆପଣ କ'ଣ କରିବେ, ବୁଧବାର ଦିନ ଡାଇରେକ୍ଟ ଗାଧେଇ ଆପଣଙ୍କ, ମୁଁ ଆପଣଙ୍କ ପୂର୍ବ ଭିଡ଼ିଓରେ ଗୋଟେ ଭିଡ଼ିଓ ଛାଡ଼ିଥିଲି ଶୁଦ୍ଧିକରଣ, ମାନେ ଚନ୍ଦ୍ରଗ୍ରହଣ ହେଉ କି ସୂର୍ଯ୍ୟପରାଗ ହେଉ ଶୁଦ୍ଧିକରଣ, ଆପଣ ସେମିତି ଶୁଦ୍ଧିକରଣ କରିସାରିଲା ପରେ ଆପଣ ରୋଷେଇବାସ କରିପାରିବେ ଆଉ ଦେବନୀତି ମଧ୍ୟ ଷ୍ଟାର୍ଟ କରିପାରିବେ ବୁଧବାର ଦିନ। ଏହି ରାହୁଗ୍ରସ୍ତ ଗ୍ରସ୍ତୋଦୟ ଚନ୍ଦ୍ରଗ୍ରହଣ ସ୍ପର୍ଶ କରିବାର 9 ଘଣ୍ଟା ପୂର୍ବରୁ ଦେବନୀତି ଏବଂ ପାକ ନିଷେଧ ହେଇଯାଇଥାଏ। ଆପଣ ସକାଳ 5ଟା 39 ମିନିଟ୍ ପରେ ଘରେ ପୂଜା କରିବେ ନାହିଁ। କିନ୍ତୁ ସେଦିନ କାର୍ତ୍ତିକ ପୂର୍ଣ୍ଣିମା ପଡ଼ିଥିବାରୁ ଆପଣ କ'ଣ କରିବେ, ରାତି 2ଟା ନହେଲେ 3ଟାରୁ ଉଠିକରି ମୁଣ୍ଡ ଧୋଇ ଗାଧେଇ ଡଙ୍ଗା ଭସେଇ ଦେବେ। ତା ସହିତ ଆପଣ ସେଦିନ ଯେମିତି ହେଲେ ଭଗବାନ ବିଷ୍ଣୁ ଏବଂ ମହାଦେବଙ୍କ ମନ୍ଦିର ମଧ୍ୟ ଯାଇପାରିବେ। କୁହାଯାଏ ଯେ ଏହି ଦିନ ହରହରିଙ୍କର ମନ୍ଦିର ଯିବାର ଯଥାର୍ଥ ରହିଛି, ହରହରିଙ୍କୁ ପୂଜା କରିବାର ମାନ୍ୟତା ରହିଛି। ତେଣୁ ଆପଣ ଯଦି କାର୍ତ୍ତିକ ମାସ ସାରାର ଦାନ ଧର୍ମ ପୁଣ୍ୟ କରୁଛନ୍ତି, ତାହେଲେ ଏହି ଦିନ ଯେମିତି ହେଲେ ହରହରିଙ୍କର ଦର୍ଶନ କରନ୍ତୁ। ତା ସହିତ ସେଇଦିନ ମାନେ ଚନ୍ଦ୍ରଗ୍ରହଣ ଦିନ ଛୋଟ ପିଲା, ବୃଦ୍ଧ, ବୟସ ଓ ବୟସ୍କ ଲୋକମାନେ, ରୋଗୀମାନଙ୍କ ପାଇଁ ଗ୍ରହଣର କିଛି ବାରଣ ନଥିବାରୁ ସେମାନେ ଖାଇପାରିବେ। ଆମେମାନେ ସିନା ଖାଇପାରିବାନି, ସେମାନେ ଖାଇପାରିବେ। ଆପଣ ସେମାନଙ୍କ ପାଇଁ ସକାଳ 5ଟା 39 ମିନିଟ୍ ପୂର୍ବରୁ ପୁରୀ, ଡାଲମା, ପରଟା, ପିଠା, ଭଜା ଏମିତି କିଛି ବି କରିପାରିବେ। ଖିଚୁଡ଼ି ମଧ୍ୟ ଆପଣ କରିପାରିବେ। ଏମିତି ଆପଣଙ୍କ ଯାହା ସୁବିଧା ହେଉଛି ଆପଣ କରିକିନା ରଖିଦେବେ, ସେମାନେ ଦିନସାରା ଖାଇପାରିବେ, ସେଥିରେ କୌଣସି ପ୍ରକାର ଅସୁବିଧା ନାହିଁ। କିନ୍ତୁ ଗ୍ରହଣ ଲାଗିବା ପୂର୍ବରୁ ମାନେ ସକାଳ 5ଟା 39 ମିନିଟ୍ ପୂର୍ବରୁ ରୋଷେଇ କରିଦେବେ, କାରଣ ତାପରେ ରୋଷେଇ ହେବନି କି ଚୁଲି ଜଳିବ ନାହିଁ। ଆଉ ସେଥିରେ ଆପଣ ମନେକରି ଗୋଟେ ତୁଳସୀ ପତ୍ର ମଧ୍ୟ ପକାଇଦେବେ। ଆପଣଙ୍କ ପାଖରେ ଯଦି ଠାକୁରଙ୍କ ତୁଳସୀ ପତ୍ର ରହୁଛି ତାହେଲେ ପକାଇଦେବେ, ନହେଲେ ତୁଳସୀ ପତ୍ର ପୂର୍ବରୁ ତୋଳି କରିକି ଆଣିଥିବେ ସେଇଥିରେ ପକାଇଦେବେ। ଆପଣ ସେଥିରେ କୌଣସି ପ୍ରକାର ବାରଣ ନାହିଁ। ତା ସହିତ ଆପଣ ଯେଉଁ ପାଣି ବି ପିଉଛନ୍ତି ସେଥିରେ ମଧ୍ୟ ତୁଳସୀ ପତ୍ର ପକାଇଦେବେ। ଯଦି କିଏ ଗର୍ଭବତୀ ଅଛନ୍ତି ତ ସେମାନେ ରନ୍ଧା ଖାଦ୍ୟ ତ ଖାଇପାରିବେ ନାହିଁ, ସେମାନେ ଆମମାନଙ୍କ ଭଳିଆ ଶୁଖିଲା ଖାଦ୍ୟ ଖାଇବେ। କିନ୍ତୁ କ'ଣ କରିବେ?
ସେମାନଙ୍କ ପାଇଁ ମୁଁ ଆଗକୁ କହିଦେବି ସେମାନେ କ'ଣ କ'ଣ ଖାଇପାରିବେ। ଠିକ୍ ଅଛି। କିନ୍ତୁ ସେମାନେ ଶୁଖିଲା ଖାଦ୍ୟ ଖାଇବେ, ଦୟାକରି ରନ୍ଧା ଖାଦ୍ୟ ଖାଆନ୍ତୁ ନାହିଁ। କିନ୍ତୁ ତାଙ୍କ ପାଇଁ ଗୋଟେ ଉପାୟ ଅଛି, ଯାହାଦ୍ୱାରା କିଛି ମାନେ ଅନିଷ୍ଟ ହେବନି ତାଙ୍କର କି ତାଙ୍କ ପିଲାମାନଙ୍କ ପାଇଁ। ଠିକ୍ ଅଛି। ଗ୍ରହଣ ଲାଗିବା ପୂର୍ବରୁ ତୁଳସୀ ପତ୍ର ଆପଣଙ୍କ ଯେଉଁ ଖାଦ୍ୟ ଖାଇବେ ସେଇ ଖାଦ୍ୟ ଏବଂ ପାଣିରେ ମଧ୍ୟ ପକାଇଦେବେ। ତା ସହିତ ବିଲକୁଲ ବି ବାହାରକୁ ଯିବେ ନାହିଁ କି ବାହାରକୁ ଦେଖିବେ ନାହିଁ କି ବାହାରକୁ ଚାହିଁବେ ନାହିଁ, ଝରକା ବାଟେ ବି ଅନେଇବେ ନାହିଁ। ଆଜିକାଲି ତ ଘରେ ଘରେ ସବୁ ବାଥରୁମ୍ ହେଇଗଲାଣି, ତ ତାହେଲେ ଆଉ ବାହାରକୁ ଯିବାର କିଛି ଅସୁବିଧା ନାହିଁ। ତ ଘରେ ମଧ୍ୟ, ଘର ଭିତରେ ତ ବାଥରୁମ୍ ଅଛି, ବାଥରୁମ୍ ମଧ୍ୟ ଯାଇପାରିବେ। କିନ୍ତୁ ଯାହାର ବାଥରୁମ୍ ନାହିଁ ଘର ଭିତରେ, ଯିଏ ବାହାରକୁ ଯିବାକୁ ବାଧ୍ୟ, ସେମାନେ କ'ଣ କରିବେ? ବାଧ୍ୟ ହେଇ ବାହାରକୁ ଅନେଇବେନି, କିଛି କରିବେନି। ସେ ଜାଣିଛନ୍ତି ନା ବାଥରୁମ୍ଟା ଏଇଠି, ପୁରା ନିଜକୁ ଗୋଟେ କୌଣସି ଗୋଟେ ଭାରି ଜିନିଷରେ, ଯେମିତି ବଡ଼ ମୋଟା ବେଡ଼ସିଟ୍ ହେଉ କି କମ୍ବଳ ହେଉ, ସେଇଥିରେ ପୁରା ନିଜକୁ ଘୋଡ଼େଇ ଦେଇକି କ'ଣ କରିବେ, ବାଥରୁମ୍ ଯାଇକିନା ଆସିପାରିବେ। ଠିକ୍ ଅଛି। ତାପରେ ସେଦିନ ସେମାନେ କ'ଣ କରିବେ, ମାନେ ଯେଉଁ କହିଲି ନିଷେଧ ଅଛି, ଦେବନୀତି ନିଷେଧ ଅଛି, ତା ପୂର୍ବରୁ ମାନେ ସକାଳ 5ଟା 39 ମିନିଟ୍ ପୂର୍ବରୁ ସେମାନେ ତୁଳସୀ ପତ୍ର ତୋଳି ଦେଇଥିବେ। ସେଥିରେ ସେ କ'ଣ କରିବେ, ତୁଳସୀ ମାଳ କରି କରି ତାକୁ ହାତରେ ଲଗେଇଦେବେ, ମାନେ ତୁଳସୀ ମାଳ ଗୋଟେ ଯେମିତି ହାତରେ ଲାଗିଥିବ। ଆଉ ସେଇ ଗ୍ରହଣ ଛାଡ଼ିଲା ପରେ ତାକୁ କ'ଣ କରିବେ, ପାଣିରେ ଉଜେଇ ଦେବେ। ତା ସହିତ ଆପଣ ମଧ୍ୟ ଗୋଟିଏ ନଡ଼ିଆକୁ ଆପଣଙ୍କ ପାଖରେ ସର୍ବଦା ରଖିବେ। ତା ସହିତ ସେ ନଡ଼ିଆକୁ ପୁରା ପାଖରେ ଯେତେବେଳେ ଶୁଅନ୍ତୁ, ବସନ୍ତୁ, ଉଠନ୍ତୁ, ସବୁବେଳେ ସର୍ବଦା ପାଇଁ ସେ ନଡ଼ିଆଟାକୁ ପାଖରେ ରଖିବେ। ଆଉ ତା ସହିତ ହରିଙ୍କ ନାମ ନେବେ। ହରିଙ୍କ ନାମ ନ ହଉ, ଆପଣ ଯେକୌଣସି ଭଗବାନଙ୍କ ନାମ ମଧ୍ୟ ନେଇପାରିବେ। ତାପରେ ଯେତେବେଳେ ସର୍ବମୋକ୍ଷ ସମୟ ଅଛି, ଆପଣ କ'ଣ ଗାଧେଇ ସାରିଲା ପରେ ଆପଣ କ'ଣ କରିବେ, ତାକୁ ପାଣିରେ ଉଜେଇ ଦେବେ। ତୁଳସୀ ମାଳ ସହିତ ସେ ନଡ଼ିଆକୁ ମଧ୍ୟ ଉଜେଇ ଦେବେ। କୁହାଯାଏ ଯେ ତୁଳସୀ ମାଳ ଆଉ ନଡ଼ିଆଟା ରଖିଲେ ପାଖରେ ଭଲ ନକାରାତ୍ମକ ଶକ୍ତି ରହିବ ନାହିଁ କି ଆପଣଙ୍କର କି ଆପଣଙ୍କ ଛୁଆଙ୍କର କିଛି ହେବ ନାହିଁ। ତା ସହିତ କହନ୍ତି ନା ଗ୍ରହଣ ଖଣ୍ଡିଆ ହୁଏ, ତ ସେମିତି କିଛି ହେବନି। ତେଣୁକରି ଆପଣ ସେଦିନ ଇଏ କରିପାରିବେ, ମାନେ ତୁଳସୀ ପତ୍ର ସହିତ ତୁଳସୀ ମାଳା ଏବଂ ନଡ଼ିଆ ମଧ୍ୟ ରଖିପାରିବେ। ଆଉ ସେମାନେ ଆମେ ମାନେ ଯାହା ଖାଉଛୁ ସେମାନେ ଖାଇପାରିବେ। ମାନେ ଆମେ ଯଦି ତା ପୂର୍ବଦିନ, ମାନେ ପୂର୍ବରୁ କି ପୂର୍ବଦିନ ତ କେତେଜଣ ପିଠା କରିକିନା ରଖିଦିଅନ୍ତି, ନହେଲେ ସକାଳୁ ଯଦି ଜଲ୍ଦି ଉଠି ପାରୁଛନ୍ତି, ରାତି 2ଟା କି 1ଟାରୁ ମଧ୍ୟ ଉଠି ପାରୁଛନ୍ତି, ତ ଉଠିକରି ଆପଣ ପୁରୀ, ପରଟା, କାକରା, ପୋଡ଼ପିଠା, ଇଟିଲି, ଚକୁଳି ପିଠା ଏମିତି କରିକିନା ରଖିକିନା ଆପଣ ମଧ୍ୟ ସେଥିରେ ଗୋଟେ ତୁଳସୀ ପତ୍ର ପକାଇଦେବେ। ସବୁଥିରେ ଆପଣ ଯାହା ବି ଖାଉଛନ୍ତି ତ କରିକି ରଖିଦେବେ, ଆଉ ସେଇଟା ଆପଣ ଦିନସାରା ଖାଇପାରିବେ। ତା ସହିତ ଆପଣ ଚୁଡ଼ା, ମୁଢ଼ି, ଫଳମୂଳ ମଧ୍ୟ ଖାଇପାରିବେ, ସେଥିରେ କୌଣସି ପ୍ରକାର ବାରଣ ନାହିଁ। ତ ଆପଣ ମନେ ରହିଲେ ଆପଣ କ'ଣ ଖାଇପାରିବେ? ପୁରୀ, ପରଟା, କାକରା, ପୋଡ଼ପିଠା, ଇଟିଲି, ଚକୁଳି ପିଠା ଏମିତି ସବୁ ଖାଇପାରିବେ। କିନ୍ତୁ ଏଗୁଡ଼ା ଆପଣ ସବୁ 5ଟା 39 ମିନିଟ୍ ପୂର୍ବରୁ କରିବେ, କାରଣ ତାପରେ ଚୁଲି ଜଳିବ ନାହିଁ କି ଆପଣ ରୋଷେଇ କାର୍ଯ୍ୟ କରିପାରିବେ ନାହିଁ। ତାପରେ ଏବେ ମୁଁ ଆପଣଙ୍କୁ ପୁରା ସମ୍ପୂର୍ଣ୍ଣ ଭାବେ କହିଦେଲି, ମାନେ ଗର୍ଭବତୀ ମହିଳାମାନେ କ'ଣ ସେଦିନ କରିବେ ଆଉ କ'ଣ କରିବେ ନାହିଁ। ଆଉ ତା ସହିତ ମୁଁ ଆପଣଙ୍କୁ କହିଲି ବୟସ୍କ ବ୍ୟକ୍ତିମାନଙ୍କ ପାଇଁ କିଛି ଏଥିରେ ବାରଣ ନାହିଁ, କି ଅନ୍ୟ ମାନେ ଛୋଟ ପିଲା ହେଉ କି ଆମର ଯେଉଁ ବୁଢ଼ା ମଣିଷ କି ରୋଗୀ ଅଛନ୍ତି କିଏ ଘରେ, ତ ତାଙ୍କ ପାଇଁ ବି ମଧ୍ୟ ବାରଣ କିଛି ନାହିଁ। କିନ୍ତୁ ସମସ୍ତେ ଚନ୍ଦ୍ରଗ୍ରହଣ ଯେତେବେଳେ ସର୍ବମୋକ୍ଷ ସମୟ ହେଇସାରିବ, ତାପରେ ନିଶ୍ଚିନ୍ତ ଭାବରେ ମୁଣ୍ଡ ଧୋଇ ଗାଧାନ୍ତୁ। ଆଉ ମୁଁ ଆପଣଙ୍କୁ ଯେଉଁ ଭିଡ଼ିଓରେ ଶୁଦ୍ଧିକରଣ କହିଛି କେମିତି କ'ଣ ହେବ, ତ ସେମିତି ଉପାୟ କରି ଆପଣ କରିପାରିବେ। ତ ଆଶା କରୁଛି ଏଇ ଭିଡ଼ିଓରୁ ଆପଣଙ୍କୁ କିଛି ଜାଣିବାକୁ ମିଳିଥିବ। ଯଦି ଜାଣିବାକୁ ମିଳିଛି, ତାହେଲେ ଏଇ ଚ୍ୟାନେଲକୁ ଜଲ୍ଦି କରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।